ଇଏ କି ପ୍ରକାର ରାଗିଂ? ଆଲ୍ଲା ହୋ ଆକବର ନକହିବାରୁ ଛାତ୍ରଙ୍କୁ ତଳେ ପକାଇ ନିର୍ଦ୍ଧୁମ ପିଟିଲେ ଛାତ୍ରମାନେ। ତେବେ ଏକ ନିର୍ଦ୍ଦିଷ୍ଟ ଧର୍ମର ସ୍ଲୋଗାନ ବୋଲିବାକୁ କହି ଜଣେ ଲ ଛାତ୍ରଙ୍କୁ ନିର୍ଦ୍ଧୁମ ମାଡ଼ ମରାଯାଇଛି। ତେବେ ପିଲାଟିକୁ ତଳେ ପକାଇ ଅତି ନିଷ୍ଠୁର ଭାବେ କେତେକ ସହପାଠୀ ପିଟୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଧାର୍ମିକ ଅସହିଷ୍ଣୁତାର ଏହି ବିକଳ ଚିତ୍ର ଆସିଛି ହାଇଦ୍ରାବାଦରୁ। ଆଇସିଏଫ୍ଏଆଇ ଫାଉଣ୍ଡେସନ ନାମକ ଅନୁଷ୍ଠାନର ହିମାଙ୍କ ବଂଶଲ ନାମକ ଜଣେ ଛାତ୍ରଙ୍କ ସହ ଘଟିଛି ପାଶବିକ ଅତ୍ୟାଚାର। ତେବେ ହିମାଙ୍କଙ୍କୁ ତଳେ ପକାଇ କେତେକ ଛାତ୍ର ଗୋଇଠା ବିଧା ମାରୁଥିବା ଦେଖିବାକୁ ମିଳିଛି। ତେବେ ତଳେ ପଡ଼ି ମାଡ଼ ଖାଉଥିବା ଛାତ୍ରଟି ଅତି ଅସହାୟ ଭାବେ ଜୟ ମାତା ଦି ଓ ଆଲ୍ଲା ହୋ ଆକବର ସ୍ଲୋଗାନ ଦେଉଥିବା ଲକ୍ଷ୍ୟ କରାଯାଇଛି। ତେବେ ଭାଇରାଲ ହେଉଥିବା ଏହି ଚିତ୍ରରେ ଜଣେ ଅଭିଯୁକ୍ତ କହୁଛନ୍ତି ଯେ ଆମେ ତାର ଆଦର୍ଶକୁ ସୁଧାରିବାକୁ ଚାହୁଁଛୁ, ସେ କୋମାରେ ପଡ଼ିବା ପର୍ଯ୍ୟନ୍ତ ଆମେ ପିଟିବୁ। ଅନ୍ୟ ଜଣେ ହିମାଙ୍କ ବଂଶଲଙ୍କ ୱାଲେଟ୍ ଛଡ଼ାଇ ନେଇ ଯିଏ ଯେତେ ଟଙ୍କା ଚାହିଁବ ନେଇଯାଅ ବୋଲି କହୁଛନ୍ତି। ସେପଟେ ସମ୍ପୃକ୍ତ ଛାତ୍ରଙ୍କୁ ହତ୍ୟା ଉଦ୍ୟମ ଅଭିଯୋଗରେ ପୁଲିସ 12 ଜଣ ମଧ୍ୟରୁ 5 ଜଣଙ୍କୁ ଗିରଫ କରିଛି। ତେବେ 7 ଜଣ ଏବେ ବି ଫେରାର ଅଛନ୍ତି। ସମସ୍ତ ଅଭିଯୁକ୍ତ ଛାତ୍ରଙ୍କୁ କଲେଜରୁ ନିଲମ୍ବିତ କରାଯାଇଛି। ତେବେ ପ୍ରଫେସର ମହମ୍ମଦଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ କିଛି ପିଲା ଏଥିରେ ଉତ୍କ୍ଷିପ୍ତ ହୋଇ ହିମାଙ୍କକୁ ଅକଥନୀୟ ନିର୍ଯାତନା ଦେଇଥିଲେ। ତେବେ ନଭେମ୍ବର 1ରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ହିମାଙ୍କକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବାରୁ ପୁଲିସ ଏକ ମାମଲା ରୁଜୁ କରିଛି। ପରେ ନିଜେ ହିମାଙ୍କ ମଧ୍ୟ ଏହି ଭିଡିଓକୁ ତେଲେଙ୍ଗାନା ମନ୍ତ୍ରୀ କେଟି ରାମା ରାଓ ଏବଂ ହାଇଦ୍ରାବାଦ ପୁଲିସ କମିଶନରଙ୍କୁ ଟ୍ୟାଗ୍ କରି ଟ୍ୱିଟ୍ କରିଛନ୍ତି। ତେବେ ଅଭିଯୁକ୍ତଙ୍କ ପ୍ରତି ଜିରୋ ଟଲରେନ୍ସ ନୀତି ଆପଣାଯିବ ବୋଲି ପୁଲିସ କମିଶନର କହିଛନ୍ତି। ଏହି ଘଟଣାରେ ବିଜେପି ସଠିକ୍ ତଦନ୍ତ ଦାବି କରିଛି। ଏଥିସହ କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱାଧୀନ ତେଲେଙ୍ଗାନା ସରକାରଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।